ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇ ମାନେ କେମିତି ଅଛନ୍ତି? ହୋପ ଆପଣ ମାନେ ସମସ୍ତେ ବଢିଆ ଥିବେ। ଆମେ ପୁଣି ଆଜି ଆସି ପହଞ୍ଚି ଯାଉଛୁ ଗୋଟେ ସ୍ପେଶାଲ ଷ୍ଟକ୍ ପଏଣ୍ଟରେ, ଯାହାର ନାଁ ହଉଛି ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ ଗୋଟେ ଫ୍ରେଶ ଜବରଦସ୍ତ ଭିଡିଓରେ, ଯୋଉଟା କି ଅଛି ପୁରୀ ବାଇପାସ ରୋଡରେ।
ମା ତାରିଣୀ ମୋଟର।
ଭାଇ, ଟିକେ ଲୋକେସନ କହିଦିଅନ୍ତୁ।
ହାଇଟେକ୍ ସ୍କୋୟାରରୁ ଆସିଲେ ଆପଣ ସେକେଣ୍ଡ ୱାଇବି ଅପୋଜିଟରେ ଅଛି। ଲେଫ୍ଟ ସାଇଡରେ ପଡିବ ମା ତାରିଣୀ ଅଟୋ ଡିଲ୍ସ।
ଯଦି ଆମେ ସେପଟୁ ପୁରୀ ପଟୁ ଆସିବା?
ପୁରୀ ପଟେ ଆସିଲେ ମା ହାଣ୍ଡିଶାଳ କ୍ରସ୍ କରିବେ। ଲେଫ୍ଟ ସାଇଡରେ ଆପଣ ଗ୍ୟାଲେକ୍ସି ଅଟୋମୋବାଇଲ୍ସ ଅଛି। ରାଇଟ୍ ସାଇଡରେ ପଡିବ ମା ତାରିଣୀ।
ଓକେ, ତ ଲୋକେସନ ଜାଣିଗଲେ, ନମ୍ବର ଆସିଯିବ ଆପଣ ସାମ୍ନାରେ। ଆଜି କଣ କଣ ଗାଡି ଦେଖିବା ଭାଇ ମାନେ? କଣ କଣ ଗାଡି ଦେଖିବା?
ଅଛି ଆମ ପାଖରେ ବିଭିନ୍ନ ପ୍ରକାର ଗାଡ଼ି।
ବିଭିନ୍ନ ପ୍ରକାର ଗାଡି ଅଛି।
କଣ କଣ ଦେଖିବା?
ଲୋ ବଜେଟରୁ ହାଇ ବଜେଟ ପର୍ଯ୍ୟନ୍ତ ଗାଡି ଅଛି, ଆପଣଙ୍କୁ ଦେଖେଇ ପାରିବୁ ଆମେ।
କେତେ ବଜେଟରୁ କେତେ ବଜେଟ?
50ରୁ ଆରମ୍ଭ କରନ୍ତୁ ଆପଣ।
ହଁ, ମାତ୍ର 50,000?
50, ମାତ୍ର 50।
ମାତ୍ର 50,000?
ଆଜ୍ଞା।
ମାନେ ମୋବାଇଲ କିଣିବା ନା ଗାଡି କିଣିବା, ମୁଁ ବୁଝିପାରୁନି ଭାଇ।
ତ ପୂଜା ପାଇଁ ଏଇଟା ଅଫର, ସ୍ପେଶାଲ ଅଫର।
ଦିୱାଲି ଅଫର।
ଦିୱାଲି ଅଫର।
କେତେ ହାଇ ବଜେଟ ପର୍ଯ୍ୟନ୍ତ ଯିବା?
50 ଲାଖ।
50,000ରୁ ଷ୍ଟାର୍ଟ ଅପ୍ ଟୁ 15 ଲକ୍ଷ ପର୍ଯ୍ୟନ୍ତ।
50। 15 ଲକ୍ଷ ପର୍ଯ୍ୟନ୍ତ ଅଛି।
50,000ରୁ 15 ଲକ୍ଷ ବଜେଟ ପର୍ଯ୍ୟନ୍ତ ଆମ ଟିମ୍ ଆଜି ଆପଣମାନଙ୍କୁ ସ୍ପେଶାଲ ଷ୍ଟକ୍ ଦେଖିଦେବେ ମା ତାରିଣୀ ଡିଲ୍ସ।
ଅଟୋ ଡିଲ୍ସ।
ତ ଭାଇମାନେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ ଆଉ ହିଟ୍ ଦ ବେଲ୍ ଆଇକନ୍, କାହିଁକିନା ଭଲ ଭଲ ଭିଡିଓର ଇମିଡିଏଟ୍ ନୋଟିଫିକେସନ ଆପଣ ଟଙ୍ଗ ଟଙ୍ଗ କରିକି ଯାଇପାରିବ କେବଳ ଦିୱାଲିରେ। ଆଉ ଦିୱାଲିରେ ସ୍ପେଶାଲ ଅଫର କ'ଣ ଅଛି, ଯାହା ଅଛି ସବୁ ଆମ ଟିମ୍ କହିବେ ଆପଣଙ୍କ ସହିତ। ଆଉ ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡିଓ ମା ତାରିଣୀ
ଅଟୋ ଡିଲ୍ସ।
ଓକେ ଭାଇମାନେ, ତ ଫାର୍ଷ୍ଟ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା। ଭାଇ ମୋ ସହିତ। ଭାଇ ନମସ୍କାର, କଣ ନାଁଟା କହିଦିଅ?
ବାପୁନି ଭାଇ।
ବାପୁନି ଭାଇ ଆମର ଅଛନ୍ତି ମା ତାରିଣୀ ଅଟୋ ଡିଲ୍ସରେ। ପ୍ରଥମ ଗାଡି ଗୋଟେ ବଢିଆ କଲର ଗାଡି ଅଛି, ବ୍ଲୁ କଲର ବ୍ରିଜା। କଣ ଡିଟେଲ୍ସ କୁହନ୍ତୁ।
ZXI model ଭାଇ ରହିବ। 790 ରହିବ ଆସ୍କିଂ ପ୍ରାଇସ୍। ଆପଣ ଅନ୍ ଟେବୁଲ ଆସନ୍ତୁ, ବସନ୍ତୁ, ଗାଡି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତାପରେ ଗାଡି ଆପଣ ଫାଇନାଲ କରନ୍ତୁ। ଅନ୍ ଟେବୁଲ ବି ବସିକି ଆପଣ ଫାଇନାଲ କରିହବ।
ତ ଏଇଟା ରାଉରକେଲା ରେଜିଷ୍ଟ୍ରେସନ?
ରାଉରକେଲା ରେଜିଷ୍ଟର ଅଛି, ZXI model ଅଛି।
ମାନେ top
ZXI plus, ପୁରା ଟପ୍ ମଡେଲ।
ୟା ଦେହରେ କିଛି
ଜେନୁଇନ କଣ୍ଡିସନ ଗାଡି ଅଛି। ଗାଡିରେ ଜେନୁଇନ କଲର ଅଛି। ଆପଣ ୱାରେଣ୍ଟି ଗ୍ୟାରେଣ୍ଟି ପାଇବେ। ଆପଣ ଆସିକି ନିଜେ ଭିଜିଟ କରନ୍ତୁ, ଦେଖନ୍ତୁ, ଚଲାନ୍ତୁ, ତାପରେ ଆପଣ ଚୁଜ୍ କରନ୍ତୁ।
ଓକେ, ତା ମାନେ ୟା ଦେହରେ ପ୍ରୋଜେକ୍ଟର ହେଡଲ୍ୟାମ୍ପ DRL, diamond cut alloy, ପୁରା ଟଚ୍ ସ୍କ୍ରିନ୍ ସବୁ ଅଛି।
ସବୁ ପାଇବେ ଆପଣ। ପୁରା ଟପ୍ ମଡେଲ ଗାଡି। ସବୁ।
ଓକେ, ୟା ଦେହରେ କିଛି ଆଉ କରିବାର କେତେ ପ୍ରାଇସ୍ ରଖିବା?
କିଛି କରିବାର ନାହିଁ। 790 ଅଛି, ନେଗୋସିଏସନ ହେଇପାରିବ। ଅନ୍ ଟେବୁଲ ଆପଣ ବସନ୍ତୁ, କଥା
7,90,000 ଗାଡ଼ିର ପ୍ରାଇସ୍ ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ହେଇପାରିବ।
ବାପୁନି ଭାଇ ଆମ ସହିତ ଅଛନ୍ତି। ତ ସେକେଣ୍ଡ ଗାଡ଼ି ବାପୁନି ଭାଇ କହିଦିଅନ୍ତୁ। ବର୍ତ୍ତମାନ ଡିଜାୟାର ଆସିଲା ଆମ ଆଗରେ।
ଡିଜାୟାର ଆସିବ VDI, 2019 model. 19 model, automatic ଆସିବ।
ଅଟୋମେଟିକ ଅଛି?
ଅଟୋମେଟିକ ଆସିବ। 690 ଆସ୍କିଂ ପ୍ରାଇସ୍ ଅଛି। ଆପଣ ଅନ୍ ଟେବୁଲ ବସି ନେଗୋସିଏସନ ହେଇପାରିବ। ଗାଡି ଯାହା ବି ପାଇବେ ଆମ ପାଖରେ ଜେନୁଇନ କଣ୍ଡିସନ ଗାଡି ପାଇବେ। ଓରିଜିନାଲ କଲର ପାଇବେ। ଗାଡିରେ ନା ଆକ୍ସିଡେଣ୍ଟ ପାଇବେ ନା କିଛି ଆପଣ ଅଲଗା ଜିନିଷ ପାଇବେ। ଆପଣ ନିଜେ ଆସନ୍ତୁ, ଫିଜିକାଲ ଟେଷ୍ଟ ଡ୍ରାଇଭ୍ ଦିଅନ୍ତୁ।
ତ ଏଇଟା ପ୍ରାଇଭେଟ ନମ୍ବରରେ ଗାଡି ଅଛି, ଇଏ ପଟିଆ ରେଜିଷ୍ଟ୍ରେସନ ଅଛି?
ଆଜ୍ଞା, ପଟିଆ ରେଜିଷ୍ଟର ଅଛି।
ତ ଭିଡିଆଇ ମଡେଲ ଅଛି, ତା ମାନେ ୟାର ମାଇଲେଜ ଆମେ ଏକ୍ସପେକ୍ଟ କେତେ କରିବା?
22 ପ୍ଲସ୍।
22 ପ୍ଲସ୍ ଏକ୍ସପେକ୍ଟ କରିବା ଓବିୟସଲି।
22 ପ୍ଲସ୍। ମାରୁତିର ତ ଡିଜେଲ ଜେନୁଇନ କେହି ପଚାରିବାକୁ ପଡିବନି ଆଉ।
ଗାଡି, ହଁ। ଓକେ, ଇଏ କେତେ କିଲୋମିଟର ଚାଲିଛି ଗାଡି?
ଗାଡି ଚାଲିଛି 59 ସମଥିଙ୍ଗ।
49, ମାନେ 60,000 କିଲୋମିଟର ଭିତରେ ଅଛି।
ଜେନୁଇନ ଚାଲିଛି।
ଡିଜେଲ ଗାଡି ଆମର ରହିଲା। ୟାକୁ ଯଦି କମର୍ସିଆଲ କନଭର୍ସନ କରିବାକୁ ଚାହିଁବେ ଯେ?
ହେଇପାରିବ।
ହେଇପାରିବ, କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ। ଆରାମସେ ହେଇପାରିବ।
ତାହେଲେ ୟାର ଡାଉନ ପେମେଣ୍ଟ କେତେ ପଡିବ ଯଦି ଫାଇନାନ୍ସ
ଆପଣ ଯଦି ସିବିଲ ସ୍କୋର ଭଲ ଥିବ, 70-80 ଭିତରେ ହେଇଯିବ ଆପଣ।
70-80 ଭିତରେ ହେଇଯିବ। ତ ଆପଣ ଦେଖିଲେ ବର୍ତ୍ତମାନ ପଟିଆ ରେଜିଷ୍ଟ୍ରେସନର diesel variant Maruti desire. Okay, next ଗାଡି ଆମେ ପଳେଇବା। ଆମ ସହିତ ବାପୁନି ଭାଇ ଅଛନ୍ତି।
ଭେନ୍ୟୁ ଆସିବ। SX 1.6 SX model, 2021ର।
Venue.
Venue ପୁରା top end model, sunroof model.
23 25 ଗାଡି ନମ୍ବର ଅଛି, OD 10।
10।
କୋଉଠିକା RTO registration?
ଏଇଟା କୋରାପୁଟ।
କୋରାପୁଟ RTO registration.
Koraput RTO।
Okay, kilometre କେତେ ଚାଲିଛି ଗାଡି?
କିଲୋମିଟର ଚାଲିଛି 43 ଚାଲିଛି।
ଭାଇଙ୍କୁ କହିବେ ଟିକେ ପାଖକୁ ପଳେଇ ଆସେ, ଆମେ ଦେଖିଦେବା।
43 ଚାଲିଛି, ଜେନୁଇନ ଚାଲିଛି। ଆପଣ ଶୋରୁମରେ ବି ନମ୍ବର ନେଇ ପକେଇଲେ ଆପଣ ସର୍ଭିସିଂ ହିଷ୍ଟ୍ରିଟା ଆପଣ ପାଇପାରିବେ।
Genuine ଚାଲିଛି। Service history ଓକେ, ତ ଆପଣ ଦେଖନ୍ତୁ, ଆପଣ ସନରୁଫ ମଡେଲ ଆପଣ ଭେନ୍ୟୁ ଦେଖୁଛନ୍ତି, ଯୋଉଥିରେ ଆପଣ top end variant, diamond cut alloy, projector headlamp, fog lamp, DRL, rear AC vents, ଆପଣଙ୍କର ସାର୍ଟେଲ ଆଣ୍ଟିନା, ପଛରେ defogger, spoiler, rain visor, roof rail, ସବୁ ଜିନିଷ ଆପଣ ମାନେ ପାଇଯିବେ। ମାଇଲେଜ କେତେ ଖଣ୍ଡେ ଆସିବ ଏଟା?
ମାଇଲେଜ ସମଥିଙ୍ଗ 16-17 ସମଥିଙ୍ଗ।
16-17 ସମଥିଙ୍ଗ ଆସିବ। ଓକେ।
ସମଥିଙ୍ଗ।
କେତେ ପ୍ରାଇସ୍ ରଖିବା?
ପ୍ରାଇସ୍ ଅଛି, ଏଇଟା ଅଛି 790 ଅଛି।
7,90,000 ଅଛି।
90,000 ଅଛି।
ତାପରେ?
ଅନ୍ ଟେବୁଲ ବସିଲେ ଆପଣ ନେଗୋସିଏସନ କରିଦେବା।
ଡାଉନ ପେମେଣ୍ଟ କେତେ ରହିବ ଗାଡ଼ିର?
ସେଇ ଲକ୍ଷେ ଟାର୍ଗେଟ କରନ୍ତୁ।
ଲକ୍ଷେ 1.5 ଲକ୍ଷ ଭିତରେ। ଓକେ, ଠିକ ଅଛି। ନେକ୍ସଟ ଆମେ ପଳେଇ ଆସିବା। ଦେଖନ୍ତୁ, ବର୍ତ୍ତମାନ ମାଡ଼ ହଉଛି ପ୍ରଥମ ସେକ୍ସନରେ ସବୁ ଯାକ semi compact SUV plus sedan ମାଡ଼ ହଉଛି।
ତ ପ୍ରଥମେ ନେକ୍ସଟ ଆସିବା ବ୍ରିଜା, ସେକେଣ୍ଡ ବ୍ରିଜା।
ଜେଡିଆଇ ମଡେଲ ଅଛି ଏଇଟା।
ଜେଡିଆଇ, ଡିଜେଲ ଅଛି।
ଡିଜେଲ।
ଏଇଟା ପେଟ୍ରୋଲ ଥିଲା।
ଆଜ୍ଞା।
ଏଇଟା ଡିଜେଲ ଅଛି।
ଡିଜେଲ ଅଛି।
ଏଇଟା ବ୍ଲୁ ଥିଲା।
ବ୍ଲୁ।
ଏଇଟା ହ୍ୱାଇଟ୍ ଅଛି।
ହ୍ୱାଇଟ୍ ଅଛି।
ଆଉ ଆମେ ବି ସବୁ ଏଇଠି ଅଛି।
ସେଟା ZXI plus ଅଛି, ଏଇଟା ଜେଡିଆଇ ଅଛି।
ଜେଡିଆଇ ପ୍ଲସ୍।
ଏଇଟା ପେଟ୍ରୋଲ, ଏଇଟା ଡିଜେଲ।
ଦିଟାକ ଟପ୍।
ଆଜ୍ଞା।
ଓକେ, କେବେର ଗାଡି ରହିଛି?
ଏଇଟା 2020ର ଗାଡି ଅଛି।
2020ର ଗାଡି।
20ର ଗାଡି ଅଛି।
ଓକେ, ତ ଫାର୍ଷ୍ଟ ଓନର ଗାଡି।
ଫାଷ୍ଟ ଓନର ଗାଡି ଆପଣ ପାଇବେ।
ଏଇଟା ଆପଣଙ୍କର କଲରଟା ଆଲୟ ହ୍ୱିଲ୍ କଲର ବ୍ଲାକ୍ ରହିଛି, ବାକି ଆପଣଙ୍କର ସବୁ
ଡୁଆଲ ଟୋନ୍ ରହୁଛି, ବ୍ଲାକ୍ ଟା ହେଇଛି ଆଲୟ ହ୍ୱିଲ୍।
ଆଚ୍ଛା, ଡୁଆଲ ଟୋନ୍ ରହିବ।
ଆଜ୍ଞା।
କିଲୋମିଟର କେତେ ଚାଲିଛି ଗାଡ଼ିର?
କିଲୋମିଟର ଚାଲିଛି ସମଥିଙ୍ଗ 55।
55,000।
55,000 ଚାଲିଛି।
ଚାଲିଛି।
Genuine ଫାଷ୍ଟ ଓନର ଗାଡି।
first owner ଗାଡି। ଓକେ, ତ ୟା ଉପରେ ଯଦି ୟାର ମାଇଲେଜ କେତେ ଖଣ୍ଡେ ରହିବ?
ଇଏ ଆପଣ ମାଇଲେଜ 22, 23।
ଡିଜେଲ ଅଛି।
ଏସି ରେ, ନନ୍ ଏସି ରେ ତା ଦେହରେ ମାଇଲେଜ ଡିଫରେନ୍ସ ରହିବ, 1 ପଏଣ୍ଟ 2 ପଏଣ୍ଟ ଡିଫରେନ୍ସ ରହିବ।
ହଁ, ଗୋଟେ 2 କିଲୋମିଟର ତ ଡିଫରେନ୍ସ।
Difference ରହିବ ଭାଇ।
AC non AC.
AC non AC ଭିତରେ।
ତ ୟାର ବର୍ତ୍ତମାନ କେତେ ପ୍ରାଇସ୍ ରଖିବା?
ବର୍ତ୍ତମାନ ସେ ଅଛି 7.90 ଅଛି।
7.90 ଲକ୍ଷ ଅଛି, ତାପରେ ଅନ୍ ଟେବୁଲ ହେଇପାରିବ।
ବସିଲେ negotiation ପୂଜା ବଜାର ଏଇଟା ଧମାକା ଅଫର ଆପଣ ପାଇଁ।
ଓକେ, ଠିକ ଅଛି। ଏ ଧମାକା ବମ୍ ଫୁଟେଇବା।
ପୁରା ଫୁଟିଯିବ।
କଣ ଅଛି? ଫୁଟିବ। ତାପରେ ନେକ୍ସଟ ହଉଛି ବର୍ତ୍ତମାନ ଓକେ।
XUV ରହିବ। W8 model ରହିବ, ସନରୁଫ ର। ପେଟ୍ରୋଲ ଭେରିଏଣ୍ଟ ରହିବ। ଆପଣଙ୍କୁ 8.5 ଅଛି ଆର ଆସ୍କିଂ ପ୍ରାଇସ୍ ଟା।
ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ଗାଡି।
କିଲୋମିଟର?
କିଲୋମିଟର ଚାଲିଛି ଏଇଟା 43 ଚାଲିଛି, ଜେନୁଇନ।
43,000 ଜେନୁଇନ ଚାଲିଛି।
Genuine ଚାଲିଛି।
ସର୍ଭିସ।
ସର୍ଭିସିଂ ହିଷ୍ଟ୍ରି ସହ।
ତ ଏଇଟା ଆମର ରହିଛି petrol variant.
Petrol W8 model.
W8 ମାନେ top end variant.
Top end, ପୁରା ଟପ୍ ଏଣ୍ଡ ଭେରିଏଣ୍ଟ।
ଦେଖନ୍ତୁ।
ସନରୁଫ ପାଇବେ।
Push button start.
Push start, alloy.
Alloy wheel, satellite antenna, ତାପରେ ଆପଣ ରହିଲା ରିୟର ଏସି ଭେଣ୍ଟସ୍, ସବୁ ଜିନିଷ ଆମେ ପାଇଯିବା।
ସବୁ ତ ଆପଣ ଟପ୍ ରେ ଯାହା W8 model ଆଉ।
ତା ମାନେ ଟପ୍ ରେ ଆପଣ ରାଉରକେଲା ରେଜିଷ୍ଟ୍ରେସନ ଗାଡି ଗୋଟେ XUV 300 ପାଉଛନ୍ତି, ଯାହାର ଡାଉନ ପେମେଣ୍ଟ ପାଖାପାଖି ଲକ୍ଷେ ଦେଢ ଲକ୍ଷ ଭିତରେ ଡାଉନ ପେମେଣ୍ଟ ହେଇଯିବ।
ଗୋଟେ ହେଇଯିବ।
ଓକେ, ତ ଗାଡିର ପଛପଟ ବ୍ୟାକ୍ ସାଇଡ୍ ମଧ୍ୟ ଦେଖିଦିଅନ୍ତୁ। ପଛପଟେ ଆପଣଙ୍କର କ୍ୟାମେରା ରହିଗଲା, ତାପରେ ଆପଣଙ୍କର ସ୍ପଏଲର ରହିଗଲା, ପଛରେ ଡିଫଗର ରହିଯିବ, ସବୁ ଜିନିଷ ପାଇଯିବା। ଓକେ, ପ୍ରାଇସ୍ ଆଉ ଥରେ କେତେ ଭାଇ କହିଦେବା?
8.5 ଭାଇ ଅଛି।
8.5 ଅଛି। ଓକେ।
8.5।
ତାପରେ on table.
On table negotiation ବି ଅଛି ୟା ଉପରେ।
ହେଇପାରିବ। ଓକେ, ତ ବର୍ତ୍ତମାନ ପଳେଇ ଆସେ, ଆମ ସହିତ ପୁରା ତାରିଣୀ ମୋଟର୍ସର ଟିମ୍ ଅଛନ୍ତି, ତାରିଣୀ ଅଟୋ ଡିଲର, ବୋଲେରୋ ନିଓ।
ନିଓର ଆର୍ ମଡେଲ ଏଇଟା। ଓନ୍ଲି ଆର୍ ମଡେଲ।
model। ରେୟାର
ଯାହା ସମଥିଙ୍ଗ ଆଉଛି 13,75,000 ବର୍ତ୍ତମାନ showroom.
Showroom.
Ex showroom price.
Price ଅଛି। ଏଇଟା କେବେର ଅଛି ଗାଡି?
2021 ମଡେଲ ଅଛି।
କେତେ କିଲୋମିଟର ଚାଲିଛି?
ଗାଡି ଚାଲିଛି ଆମର 42 ଚାଲିଛି, ଜେନୁଇନ।
42,000 ଜେନ୍ୟୁନ୍ ଚାଲିଛି।
ଜେନୁଇନ ଚାଲିଛି।
ଫାଷ୍ଟ ଓନର ଗାଡି, ଡିଜେଲ ରହିଲା।
ଫାଷ୍ଟ ଓନର ଗାଡି, Diesel.
Rear wheel drive.
BS4 model, BS6 model. BS4 model.
BS4 ମାନେ ମାଇଲେଜ ଭଲ ରହିବ। Complaint କିଛି ନାହିଁ।
Mileage ଭଲ କିଛି ନାହିଁ।
ଓକେ। ଗାଡିରେ ଆଲୟ ହ୍ୱିଲ୍ ମଡେଲ ଅଛି, ଦେଖନ୍ତୁ ଆପଣ ସବୁ
ପୁରା ଟପ୍ ମଡେଲ। N10 R model.
N10 R model ଆମେ ପାଇଯିବା।
ଆର୍ ମଡେଲ ପାଇବେ ଆପଣ।
ତ ଗାଡିର ଟାୟାର କଣ୍ଡିସନ ଦେଖିବେ, ବଢିଆ କଣ୍ଡିସନ ଆପଣ ଟାୟାର ପାଇଯିବେ। ଫାଷ୍ଟ ଓନର ଫାଷ୍ଟ ଓନର ଗାଡି।
ୟୁଜ ବି ହେଇନି। ହଁ, ଷ୍ଟେପିନି ବି ଆର ୟୁଜ ହେଇନି।
ଇଏ ବି
ରେଜିଷ୍ଟର ଗଭର୍ଣ୍ଣମେଣ୍ଟ ଲାଗିଥିଲା, ଏମଏଲଏ ଗାଡି। କିଛି ଟେନସନ ନାହିଁ, ଆପଣ ଜେନୁଇନ ଆଖି ବୁଜିକି ନେବେ ଗାଡି।
ପୁରା ଆଖି ବୁଝିକି ବର୍ତ୍ତମାନ ପ୍ରାଇସ୍
ଆଖି ବୁଝି ନେବେ। କୌଣସି ନା ଆକ୍ସିଡେଣ୍ଟ ଅଛି ନା କିଛି ଅଛି। 8.5 ପ୍ରାଇସ୍ ଅଛି। ଅନ୍ ଟେବୁଲ ବସନ୍ତୁ, ନେଗୋସିଏସନ କରିବା। ଦିୱାଲି ପାଇଁ ଭଲ ଅଫର ବି ଦବା।
ଆଚ୍ଛା, ୟାର ଆମର ମାଇଲେଜ କେତେ ରହିବ?
ଆର ସମଥିଙ୍ଗ 16-17ଟା।
16-17 ମାଇଲେଜ।
Genuine।
ବାକି ଚଲେଇବା ଉପରେ
ଚଲା ଉପରେ ଡିପେଣ୍ଡ କରେ, କିଏ କେମିତି ଚଲାଉଛନ୍ତି ସେଇଟା ତ ଆମେ କହିପାରିବା।
ଓକେ, ତ ଭିଉଅର୍ସ ମାନେ, ମୋ ସହିତ ଥିଲେ ବାପୁନି ଭାଇ। ବାପୁନି ଭାଇ, thank you so much. ଛଅ ଖଣ୍ଡ ଗାଡି ଦେଖେଇଲେ, ତାର ଡିଟେଲ୍ସ ମଧ୍ୟ କହିଲେ। ଏବେ ବାପୁନି ଭାଇକୁ ବିଦାୟ ଦେବା। ବର୍ତ୍ତମାନ ଆମେ ଡାକିବା ଆମର ନେକ୍ସଟ ଭାଇଙ୍କୁ। ତ ଆମେ ବର୍ତ୍ତମାନ ଡାଇରେକ୍ଟ ଡାକିଦେବା ବିଜୟ ଭାଇ। ବିଜୟ ଭାଇ, ନମସ୍କାର। ମା ତାରିଣୀ ଅଟୋ ଡିଲ୍, ବିଜୟ ଭାଇ ଆମ ତରଫରୁ ରହିଲେ, ତାରିଣୀ ଅଟୋ ଡିଲ୍ ତରଫରୁ। ତ ବର୍ତ୍ତମାନ ଫାର୍ଷ୍ଟ ଗାଡି ଆମେ ଦେଖିବା ବିଜୟ ଭାଇଙ୍କ ତରଫରୁ। ଏଇଟା କଣ ରହିଲା ଗାଡି?
ତ ଏଇଟା ନା ଗ୍ଲାଞ୍ଜା ଭାଇ ଆମର।
ଗ୍ଲାଞ୍ଜା ମଡେଲ।
ଗ୍ଲାଞ୍ଜା।
ମାନେ ବ୍ରିଜା, ଗ୍ଲାଞ୍ଜା ପ୍ରାୟ ସବୁ ସେମ୍।
ସେମ୍।
ଠିକ ଅଛି, ଡିଜାଇନ ଏକା, ସବୁ ଏକା, ଖାଲି ପ୍ଲାଟଫର୍ମ ଅଲଗା ଅଲଗା ଅଛି।
Platform।
Okay, କଣ ପେଟ୍ରୋଲ ନା ଡିଜେଲ ଅଛି?
ଏଟା ଅଛି ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଭାରିଏଣ୍ଟ ଅଛି। ଓକେ, ଫାର୍ଷ୍ଟ ଓନର ଗାଡି।
First owner.
Kilometre କେତେ ଚାଲିଛି?
କିଲୋମିଟର 52 ଚାଲିଛି।
52,000 କିଲୋମିଟର ଚାଲିଛି, ୱିଥ୍ ସର୍ଭିସ ହିଷ୍ଟ୍ରି। ଓକେ, ତ ବର୍ତ୍ତମାନ ଗାଡିର ଯୋଉ ଫ୍ୟାସିଲିଟି ଦେଖିବା, ଏଇଟା ଆମର ଟପ୍ ଏଣ୍ଡ ମଡେଲ ଅଛି।
ଟପ୍ ଏଣ୍ଡ ମଡେଲ, ଅଟୋମେଟିକ ରେ ପାଇବେ ଆଜ୍ଞା।
ଅଟୋମେଟିକ ଅଛି। ଓକେ, ଠିକ ଅଛି। ତ ପେଟ୍ରୋଲ ଭାରିଏଣ୍ଟ ରହିଲା।
ପେଟ୍ରୋଲ ଭେରିଏଣ୍ଟ ରହିବ।
କେତେ ମାଇଲେଜ ରହିବ ଗାଡିର?
ମାଇଲେଜ ରହିବ ଅପ୍ ଟୁ 15।
15 ଖଣ୍ଡେ ମାଇଲେଜ ରହିବ। ଦେଖନ୍ତୁ, ଟପ୍ ଏଣ୍ଡ ଭାରିଏଣ୍ଟ ଟୟୋଟା ଗ୍ଲାଞ୍ଜା ଆପଣମାନେ ଦେଖିଥିବେ। ଏକ୍ସଟ୍ରା ଆସେସରିଜ ମଧ୍ୟ ଆଡ୍ ହେଇଛି, ଯୋଉଥିରେ ଆପଣ diamond cut alloy, Projector headlamp, DRL, fog lamp, ଆପଣ ରହିଗଲା rain visor, door chrome finish, keyless entry।
Alloy।
ତାପରେ ରହିଲା ଆପଣଙ୍କର ବ୍ୟାକ୍ ସାଇଡ୍ରେ ସ୍ପଏଲର ଅଲରେଡି ଲାଗିଛି, ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ରହିବ, ପଛରେ ଆଣ୍ଟିନା ଲାଗିଛି, ଏପଟେ ଆପଣଙ୍କର ଡିଫଗର, ତାପରେ ସ୍ପଏଲର। ଦେଖନ୍ତୁ, ଇଏ ଟୋଟାଲି ଓକେ ହେଇକି ଅଛି, କିଛି ଅସୁବିଧା ନାହିଁ। ଗାଡ଼ିଟା କେତେ ପ୍ରାଇସ୍ ରଖିବା?
ଆମର ଅଛି, ଆସ୍କିଂ ଅଛି 5.80 ଆଜ୍ଞା।
5 ଲକ୍ଷ 80 ଅଛି।
ତାପରେ ଆସିକି Negotiation ଅଛି।
Negotiation। କେତେ ଆମର ଡାଉନ ପେମେଣ୍ଟ ରହିବ?
ଆମେ ସେଇ ଲକ୍ଷେ।
ଲକ୍ଷେ ଖଣ୍ଡେ, ଯାହାର ସିବିଲ ଭଲ ଥିବ କମରେ ବି।
ସିବିଲ ଥିଲେ ଆହୁରି।
ଓକେ, ବିଜୟ ଆମ ସହିତ ଅଛନ୍ତି ମା ତାରିଣୀ ଅଟୋ ଡିଲ୍ ତରଫରୁ। ସେକେଣ୍ଡ ଗାଡ଼ି ଆମେ ଯିବା। ବର୍ତ୍ତମାନ ଆମ ପାଖରେ ଆସିଗଲେ ବ୍ଲୁ କଲର ଗୋଟେ ଲିମିଟେଡ ଏଡିସନର କ୍ଲାଇମ୍ବର ମଡେଲ ଅଛି, ରେନଲ୍ଟର କ୍ୱିଡ୍। କେବେ ଅଛି ଗାଡ଼ି?
Kwid। ଇଏ ଅଛି 2021 ଅଗଷ୍ଟର।
21 ଅଗଷ୍ଟର ଗାଡ଼ି।
ଫାଷ୍ଟ ଓନର ଅଛି। କମ୍ପାନୀ କଲର ଆଜ୍ଞା।
କମ୍ପାନୀ କଲର।
ଆଜ୍ଞା।
ଅରିଜିନାଲ କଲର ଅଛି।
ଅରିଜିନାଲ କଲର ଅଛି। ଆଲୟ ହ୍ୱିଲ୍ ପାଇବେ। ତାପରେ ଟପ୍ ମଡେଲଟା ପୁରା ଅଛି ଆଜ୍ଞା।
ଓକେ, ଯୋଉଥିରେ ଆମର ଫଗ୍ ଲ୍ୟାମ୍ପ ପାଇଯିବା।
ଫଗଲା।
ଓକେ, ତ ଆପଣଙ୍କର ଏଇଟାରେ ରହିଲା, ଉପରେ ଆମର ରୁଫରେ ରହିଲା। କଲର ଦେଖନ୍ତୁ, କ୍ଲାଇମ୍ବର ମଡେଲ ମାନେ 1000 ସିସିର ଗାଡ଼ି।
CC।
1.0, 1 litre engine. Okay, ଫାଷ୍ଟ ଓନର ଗାଡ଼ି?
ଆଜ୍ଞା।
କିଲୋମିଟର କେତେ?
କିଲୋମିଟର ଚାଲିଛି ସେଇ 40 ଭିତରେ ଆଜ୍ଞା।
40 ଭିତରେ ଚାଲିଛି। ଓକେ, ତ ବର୍ତ୍ତମାନ ଗାଡ଼ିର ପ୍ରାଇସ୍ କେତେ ରଖିବା?
ଆସ୍କିଂ ଅଛି 4,20,000।
4 ଲକ୍ଷ 20 ଅଛି। ତାପରେ ଅନ୍ ଟେବୁଲ ଓକେ, ଠିକ ଅଛି।
ଟେବୁଲ ନେଗୋସିଏସନ ଅଛି।
ତ ବିଜୟ ଭାଇ ଆମକୁ ଦେଖିଲେ ରେନଲ୍ଟର କ୍ୱିଡ୍, ଆମର ସେକେଣ୍ଡ ଗାଡ଼ି ଏପଟେ ଦେଖିଲେ। ଆମେ ଥାର୍ଡ ଗାଡ଼ି ପାଖକୁ ପଳେଇବା। ତ ବର୍ତ୍ତମାନ ଆମେ ପଳେଇ ଆସିବା, ବିଜୟ ଆମକୁ ଥାର୍ଡ ଗାଡ଼ି ଦେଖିବେ ତାଙ୍କର ହୁଣ୍ଡାଇ i10।
i10 sports ଅଛି।
ସ୍ପୋର୍ଟସ ଅଛି। ଓକେ, ସ୍ପୋର୍ଟସ ମଡେଲ। ଏଇଟା ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଅଛି।
ଓକେ, ଇୟର?
ଇୟର ଅଛି 2013 ଅଛି।
2013ର ଗାଡ଼ି, ଫାଷ୍ଟ ଓନର। କିଲୋମିଟର?
କିଲୋମିଟର 75 ଚାଲିଛି।
75,000 ଚାଲିଛି, ଯୋଉଟା କି ଜେନ୍ୟୁନ୍ ଚାଲିଛି।
Genuine ଚାଲିଛି।
ଠିକ। ଗାଡ଼ିରେ କାମ କ'ଣ ଅଛି?
ଗାଡ଼ିରେ ଟଙ୍କାର କାମ ନାହିଁ ଆଜ୍ଞା।
Okay, silver colour.
Silver colour ପାଇବେ। ଗାଡ଼ି ଫାଷ୍ଟ ଓନର ଅଛି।
ଓକେ, ଟାୟାର କଣ୍ଡିସନ ନୂଆ କଣ୍ଡିସନ ଟାୟାର ଅଛି, ଭଲ ଟାୟାର ଅଛି ଆପଣଙ୍କର। ଭୁବନେଶ୍ୱର ରେଜିଷ୍ଟ୍ରେସନ, 6221 ଗାଡ଼ି ନମ୍ବର ଅଛି। ଓକେ, ଭିତରେ କ'ଣ କ'ଣ ଫାସିଲିଟି ଅଛି?
ଭିତରେ ଅଛି ଫୋର୍ ପାୱାର ୱିଣ୍ଡୋ ଅଛି। ତାପରେ ଏସି ସିଷ୍ଟମ, ମ୍ୟୁଜିକ୍ ସିଷ୍ଟମ ସବୁ ଓକେ।
ଆଚ୍ଛା, ଓକେ। ତ ବର୍ତ୍ତମାନ ଦେଖନ୍ତୁ, ଟାୟାର ଗୋଡ଼ାର କଣ୍ଡିସନ ଆମେ ଦେଖିବା। ପଛପଟେ ସ୍ପଏଲର ରହିଗଲା। ତ ଗାଡ଼ି କେତେ ପ୍ରାଇସ୍ ରଖିବା? 1200 ସିସିର ଗାଡ଼ି ଏଇଟା?
12 ସିସିର ଗାଡ଼ି।
ଓକେ, କେତେ ପ୍ରାଇସ୍ ରଖିବା?
ଅଛି, ଆସ୍କିଂ ଅଛି 220 ଅଛି।
2 ଲକ୍ଷ 20 ଅଛି। ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରିବ।
On table
ମା ତାରିଣୀ ଅଟୋ ଡିଲରେ ତୃତୀୟ ଗାଡ଼ି ମତେ ବିଜୟ ଭାଇ ଦେଖିଲେ i10। ତାପରେ ଆମେ ଏପଟ ସାଇଡକୁ ପଳେଇ ଆସିବା। ଗାଡ଼ି ଭଳି ଭଳି ଗାଡ଼ି ଅଛି, ଭଳି ଭଳି ଡିଜାଇନ ଅଛି, ଭଳି ଭଳି ଭାରିଆଣ୍ଟ ଅଛି, ଭଳି ଭଳି ମଡେଲ ଅଛି। ତ ବର୍ତ୍ତମାନ ପଳେଇ ଆସିବା କମର୍ସିଆଲର ସବୁଠୁ ଡିମାଣ୍ଡେବଲ ଗାଡ଼ି ମାରୁତି ଏର୍ଟିଗା।
ଏର୍ଟିଗା।
କେବେ ଅଛି?
ଇଏ ଅଛି 2018 ଆଜ୍ଞା।
18, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ପାଇବେ ଆଜ୍ଞା।
ଓକେ, ତ କିଲୋମିଟର କେତେ ଅଛି?
ଟପ୍ ମଡେଲ ଅଛି। କିଲୋମିଟର 60 ଚାଲିଛି।
60,000 କିଲୋମିଟର ଗାଡ଼ି ଚାଲିଛି, ଯୋଉଟା କି ଜେନ୍ୟୁନ୍ ଚାଲିଛି।
ଜେନୁଇନ୍ ଚାଲିଛି।
ଓକେ, ତ ଗାଡ଼ି ରହିଲା ଫାଷ୍ଟ ଓନର ଗାଡ଼ି, ଡିଜେଲ ଭାରିଆଣ୍ଟ। ମାଇଲେଜ କେତେ ରହିବ?
ମାଇଲେଜ ରହିବ
ପରଫେକ୍ଟ କହିବେ, ଲୁଚା ଛପା ନାହିଁ।
ମାଇଲେଜ 20 ଭିତରେ ରହିବ।
ଡାଇରେକ୍ଟ କହିବା। 20 ଭିତରେ ରହିବ।
ଡିଜେଲ।
18, 20, 21 ଭିତରେ ରହିବ।
18।
ଠିକ ଅଛି, ହାଇୱେରେ?
ହାଇୱେ।
ଓକେ, ବାକି ଚଲେଇବା ଉପରେ ଡିପେଣ୍ଡ କରୁଛି। ଓକେ, ତ ଗାଡ଼ି ବର୍ତ୍ତମାନ ଦେଖୁଛନ୍ତି, କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ୟାକୁ ପ୍ରାଇଭେଟ କରିହବ?
କରିହବ।
କରିହବ, କିଛି ଅସୁବିଧା ପ୍ରାଇସ୍ କେତେ ରଖିବା ଗାଡ଼ି?
କରିକି ଦେଇଦେବ। ପ୍ରାଇସ୍ ଅଛି 7.30 ଅଛି ଆଜ୍ଞା।
7 ଲକ୍ଷ 30। ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରିବ।
ହେଇପାରିବ।
ଓକେ, ତ ଗାଡ଼ି ଆପଣଙ୍କର ଡିଜେଲ ଭାରିଆଣ୍ଟ ରହିଗଲା। ୟା ଡାଉନ ପେମେଣ୍ଟ କେତେ ଲାଗିବ?
ଡାଉନ ପେମେଣ୍ଟ ସେଇ ଲକ୍ଷେ ଧରିକି ଚାଲନ୍ତୁ।
ଲକ୍ଷେ ଧରିକି।
ଆଉ ସିବିଲ ଯଦି ଭଲ ଥିବ, ତାହେଲେ ଆହୁରି କମ।
ଆହୁରି ଭଲ ହେଇପାରିବ। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ତୃତୀୟ ନମ୍ବର ଗାଡ଼ି ପରେ, ଚତୁର୍ଥ ନମ୍ବର ଗାଡ଼ି ପରେ ଆମେ ପଳେଇ ଆସିବା ପଞ୍ଚମ ନମ୍ବର ଗାଡ଼ି, ଯୋଉଟା କି ଅଛି ମହିନ୍ଦ୍ରାର ସବୁଠୁ ହେଭି ଆଉ ପୁରା ଦବଦବା ରଖୁଥିବା ରୋଡ ଉପରେ ଗାଡ଼ି ହେଉଛି ଆମର TUV 300।
300।
ଓକେ, ସେ ପୁଣି କମର୍ସିଆଲ ରେଜିଷ୍ଟ୍ରେସନ ନା ପ୍ରାଇଭେଟ ଅଛି?
ଏଇଟା ଅଛି କମର୍ସିଆଲ।
କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ଓକେ, ଗାଡ଼ି ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି ଆଜ୍ଞା।
ଓକେ, ତ କିଲୋମିଟର କେତେ ଚାଲିଛି ଗାଡ଼ି?
52।
52,000 କିଲୋମିଟର, ଓକେ, ରନ୍ କରିଛି, ଯୋଉଟା କି ଜେନ୍ୟୁନ୍ ଅଛି। ତ ଆପଣଙ୍କର ଗାଡ଼ିରେ କ'ଣ କ'ଣ ଫାସିଲିଟି ରହିବ ମତେ କହିଲେ ଭିତରେ?
ଫାସିଲିଟି ତ ଆଜ୍ଞା ଆମର ଫୋର୍ ପାୱାର ୱିଣ୍ଡୋ ରହୁଛି। ତାପରେ ଏସି, ମ୍ୟୁଜିକ୍ ସିଷ୍ଟମ ସବୁ ଅପଡେଟ୍ ଅଛି।
ଆଚ୍ଛା, ଓକେ।
ଆଜ୍ଞା। ତାପରେ ତ କମ୍ଫର୍ଟେବଲ ସିଟ୍ ସବୁ ରହୁଛି।
ଗାଡ଼ିରେ କାମ କିଛି ଅଛି?
କାମ କିଛି ନାହିଁ, ଖାଲି ପଲିସି ହବ।
ୱାଶ ପଲିସି ହବ, ଦିଆ ହବ। ଓକେ, ଅଏଲ ଫଏଲ ସବୁ ଚେକ୍ କରି କେତେ ଡାଉନ ପେମେଣ୍ଟ ଗାଡ଼ିରେ ରହିବ?
Oil foil ସବୁ check ଇଏ ଡାଉନ ପେମେଣ୍ଟ ସେଇ ଲକ୍ଷେ 20 ଭିତରେ, ଲକ୍ଷେ।
ଲକ୍ଷେ 20 ଭିତରେ। ଓକେ, ମାଇଲେଜ କେତେ ଖଣ୍ଡେ ଦେଖେଇବ ଗାଡ଼ି?
ମାଇଲେଜ ରହିବ ସେଇ ହାଇୱେରେ 17-18।
17-18 ଦେଖିବ। 17-18 ଦେଖିବ। ଓକେ, TUV 300 ଏକଦମ ବଢିଆ ଗାଡ଼ି ମହିନ୍ଦ୍ରାର, ଯୋଉଟା କି କହୁଛି ହେଭି ୱେଟ୍ ଗାଡ଼ି। ଆକୁ ବନ୍ଦ କଲା ପରେ ମହିନ୍ଦ୍ରା ଲଞ୍ଚ କଲା ବୋଲେରୋ ନିଓ। ଠିକ ଅଛି, ତ ନେକ୍ସଟ ଆମେ ପଳେଇ ଆସିବା ଭାଇ, ସବୁଠୁ କ୍ୟୁଟେଷ୍ଟ ଗାଡ଼ି ଗୋଟେ ସେଡାନ ମୋ ଆଗରେ ଦେଖାଯାଉଛି, ଯୋଉଟା କି ହଉଛି ଟୟୋଟାର। ଏଇଟା କ'ଣ, କୋରୋଲା?
ଏଟାର ୟାରିସ୍।
ୟାରିସ୍, ଓକେ। ତାମାନେ ୟାରି ସବୁ ୟାରିସ୍।
ୟାରିସ୍।
ଓକେ, ଯଦି ୟାରିସ୍ ସହିତ ୟାରିସ୍ କରିବେ, ୟାର ରଖିବେ, ତାହେଲେ ଗାଡ଼ିଟା କେବେ ରହିବ?
2018 ଆଜ୍ଞା ଅଛି।
2018, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର।
ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଅଛି ଡିଜେଲରେ ଅଛି।
ଡିଜେଲର ଅଛି, ପେଟ୍ରୋଲ ଅଛି। ଓକେ, ପେଟ୍ରୋଲ ଭାରିଆଣ୍ଟର ଟୟୋଟା ୟାରିସ୍, 2018।
18।
କିଲୋମିଟର କେତେ?
କିଲୋମିଟର ଚାଲିଛି ସେଇ 44 ଭିତରେ।
44,000 କିଲୋମିଟର ଆପଣଙ୍କର ଚାଲିଛି। ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ି?
ପ୍ରାଇସ୍ ଅଛି 5,50,000।
ଏଇଟା ମଡେଲଟାରେ ଆପଣ ଟପ୍ ଏଣ୍ଡ ମଡେଲ ଅଛି କି?
Top end.
Top ର ତଳଟା ଅଛି, କାହିଁକିନା ଏଥିରେ ରିମ୍ ହୁଇଲ୍ ଅଛି।
ରିମ୍।
ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ ରହିଲା ଆପଣଙ୍କର ଗାଡ଼ିରେ। ତାପରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ,
ମ୍ୟୁଜିକ୍ ସିଷ୍ଟମ, ଏସି, ତାର four power window, four power window.
ପଛରେ ସାର୍ଟେଲ ଆଣ୍ଟିନା ବି ଅଛି।
ଆଣ୍ଟିନା ଅଛି।
କ୍ୟାମେରା ଆପଣ ପଛଟେ ପାଇଯିବେ ବ୍ୟାକ୍ ସାଇଡରେ। ଓକେ, ରେୟାର ଏସି ଭେଣ୍ଟସ୍ ମଧ୍ୟ ଆପଣ ପାଇଯିବେ। କେତେ ପ୍ରାଇସ୍ ରଖିବା ଗାଡ଼ିର?
5.50 ଅଛି, ଆସ୍କିଂ ଅଛି।
5.5 ଲକ୍ଷ।
5 ଲକ୍ଷ ଅଛି।
ଆସ୍କିଂ ଅଛି। ତାପରେ ଅନ୍ ଟେବୁଲ ଆପଣଙ୍କର negotiation ହେଇପାରିବ।
On table
ଟୟୋଟା ୟାରିସ୍ 2018ର ମଡେଲ।
18ର model।
Kilometre ଆଉଥରେ?
କିଲୋମିଟର ଅଛି 43,000 ଚାଲିଛି।
43,000 ଚାଲିଛି। ଓକେ, ବର୍ତ୍ତମାନ ଆମକୁ ଛଅ ଖଣ୍ଡ ଗାଡ଼ି ବିଜୟ ଭାଇ ଦେଖେଇଲେ। ତ ବିଜୟ ଭାଇକୁ ବର୍ତ୍ତମାନ ବିଦାୟ ଦେଇଦେବା ମା ତାରିଣୀ ଅଟୋ ଡିଲ୍ସରୁ। ପୁଣି ସ୍ୱାଗତ କରିବା ଆଉ ଜଣେ ଭାଇକୁ। Thank you so much ବିଜୟ ଭାଇ, ପୁଣି ଦେଖାବା ନେକ୍ସଟ ଭିଡ଼ିଓ। ଓକେ, ତ ଭାଇମାନେ ଆମେ ସ୍ୱାଗତ କରିବା। ଭାଇ, ଆପଣଙ୍କ ନାଁଟା?
ସତ୍ୟରଞ୍ଜନ।
ସତ୍ୟରଞ୍ଜନ ଭାଇ ଆସିଗଲେ ବର୍ତ୍ତମାନ ମା ତାରିଣୀ ଅଟୋ ଡିଲ୍ସ ତରଫରୁ ନେକ୍ସଟ ଗାଡ଼ି ଦେଖିବା ପାଇଁ। ଆମ ପାଖରେ ବର୍ତ୍ତମାନ ଆସିଲା ବୋଲେରୋ।
ବୋଲେରୋ ଆଜ୍ଞା।
କେବେର ଗାଡ଼ି?
9 ସିଟର ବୋଲେରୋ ଅଛି ଏଇଟା ଆପଣ।
9।
2018 ମଡେଲ ଗାଡ଼ି ଅଛି।
ଓକେ, କିଲୋମିଟର କେତେ ଚାଲିଛି?
କିଲୋମିଟର ଆରାଉଣ୍ଡ ଚାଲିଛି 65,000 କିଲୋମିଟର।
65,000 କିଲୋମିଟର ଆପଣ ଗାଡ଼ି ଚାଲିଛି। 9 ସିଟର ବୋଲେରୋ ସବୁବେଳେ ମାର୍କେଟରେ ଡିମାଣ୍ଡ।
ଡିମାଣ୍ଡ।
ଓକେ, ଲୋକ ସବୁବେଳେ ଖୋଜନ୍ତି ଏଇ ଗାଡ଼ି।
ବିଲକୁଲ ଆଜ୍ଞା।
ଭଡାରେ ନିଅନ୍ତୁ କି କୌଣସି ବଡ ଗାଡ଼ି personal use କରିପାରିବେ।
ଆପଣ କମର୍ସିଆଲ ୟୁଜ କରିପାରିବେ, ପର୍ସନାଲ ମଧ୍ୟ use
ଯଦି ବଡ ଫ୍ୟାମିଲି ଅଛି ଆଜ୍ଞା, ଅଲ୍ ଓଭର ଇଣ୍ଡିଆ ବୁଲନ୍ତୁ ବୋଲେରୋ 9 ସିଟରରେ, 10 ଜଣ ବସିକି ଆରାମରେ ଖୁସିରେ ବୁଲନ୍ତୁ, ଜିନିଷପତ୍ର ସବୁ ନେଇକି। ଓକେ। ଗାଡ଼ି ଆମର OD 27।
Commercial number ଗାଡ଼ି ଅଛି।
କମର୍ସିଆଲ ନମ୍ବର ଅଛି। ତାକୁ ଚାହିଁଲେ ମଧ୍ୟ ପ୍ରାଇଭେଟ କନଭର୍ସନ କରିହବ।
କରିପାରିବେ।
ଓକେ, ଗାଡ଼ିର କେତେ ଦାମ ରଖିବା?
7.5 ରଖିଛୁ। କଷ୍ଟମର ଆସିଲେ ଆମେ ନେଗୋସିଏସନ ମଧ୍ୟ କରିପାରିବୁ।
7.5 ଲକ୍ଷ ଗାଡ଼ିର ପ୍ରାଇସ୍ ଅଛି। ତାପରେ ନେଗୋସିଏସନ ଆମର ୟାର ଡାଉନ ପେମେଣ୍ଟ କେତେ ଖଣ୍ଡେ ରହିବ?
Negotiation ହେଇପାରିବ। ଆପଣଙ୍କର ସିବିଲ ଉପରେ ଡିପେଣ୍ଡ କରୁଛି, ଆପଣ 1.5 ଲକ୍ଷ ମଧ୍ୟ ଦେଇଦେଲେ ମଧ୍ୟ, ଲକ୍ଷ ଟଙ୍କା ଆଜ୍ଞା, 1.5 ଲକ୍ଷ 2 ଲକ୍ଷ ଭିତରେ।
କିନ୍ତୁ କମର୍ସିଆଲ ଗାଡ଼ିରେ ଟିକେ ଅଧିକା ଡାଉନ ପେମେଣ୍ଟ ରହିବ। ସେଇଟା ଆପଣ ଭିଉର୍ସ ମାନେ ଜାଣିଥାନ୍ତୁ କି କମର୍ସିଆଲ ଗାଡ଼ି ଉପରେ ଡାଉନ ପେମେଣ୍ଟ ଟିକେ ସବୁବେଳେ ଅଧିକ ରହିବ। ଆପଣ ସେଥିପାଇଁ ମାଇଣ୍ଡ ସେଟ୍ କରିଥିବେ। ଓକେ, ନେକ୍ସଟ ବୋଲେରୋ ପରେ ଆମେ ପଳେଇ ଆସିବା 9 ସିଟର ପରେ ଆମ ପାଖରେ ବର୍ତ୍ତମାନ ଆସିଲା ଡିଜାୟାର, ଯୋଉଟା କି ଡିଜେଲ ମଡେଲରେ ଅଛି। ଫାର୍ଷ୍ଟ ଓନର କେବେ କଣ ଗାଡ଼ି ରହିଛି?
2017ର ଗାଡ଼ି ଅଛି ଏଇଟା।
17 ଫାର୍ଷ୍ଟ ଓନର ଗାଡ଼ି। ଡିଜେଲ ଭେରିଏଣ୍ଟ ରହିଛି।
ହଁ, VDI ଗାଡ଼ି।
ଓକେ, ଏଇଟା ଆମର ଡିଜାୟାର ଟୁର ମଡେଲ ନା plain?
Desire 2 model.
Tour VDI model.
VDI।
Okay, ତ ଭିଡିଆଇ ଆମର ଅଛି। ୟାର ମାଇଲେଜ ତ ବଢିଆ ରହିବ ଡିଜାୟାର।
ଆପଣ 22 ମାଇଲେଜ ଦେଖିବେ।
22 ପାଖାପାଖି ମାଇଲେଜ।
22 ମାଇଲେଜ ଦେଖିବେ।
ୟାର କିଲୋମିଟର କେତେ କଣ ଅଛି?
ଆପଣଙ୍କର ଏଇଟା 65,000 କିଲୋମିଟର ଚାଲିଛି।
65,000 କିଲୋମିଟର ଅଛି। କେତେ ପ୍ରାଇସ୍ ରଖିବା ଦାମ?
ଆମେ ରଖିଛୁ ଆଜ୍ଞା 5 ଲକ୍ଷ 20, ନେଗୋସିଏସନ ହେଇପାରିବ।
5 ଲକ୍ଷ 20 ଉପରେ ଅନ୍ ଟେବୁଲ ନେଗୋସିଏସନ। ପେପର ସବୁ ଅପଡେଟ୍?
ଅପଡେଟ୍ ସବୁ।
ୟାର ଡାଉନ ପେମେଣ୍ଟ?
ଆଉ ଡାଉନ ପେମେଣ୍ଟ ଆପଣ ଲକ୍ଷ ଟଙ୍କା, ଲକ୍ଷ 20 ଖଣ୍ଡେ।
ଲକ୍ଷ 20 ଭିତରେ। ଓ ସବୁ ସିବିଲ ଉପରେ ଡିପେଣ୍ଡ କରୁଛି। ଓକେ।
Profile ଉପରେ depend।
Next ଗାଡ଼ି ଆମେ ପଳେଇ ଆସିବା ବର୍ତ୍ତମାନ ମାରୁତିର ସିଆଜ। ଓକେ, ତ ଆମ ପାଖରେ ସିଆଜ ପଳେଇଲା। ଏଇଟା ଆପଣଙ୍କର ଟପ୍ ର ତଳ ମଡେଲ ଅଛି। ପ୍ରୋଜେକ୍ଟର ହେଡଲ୍ୟାମ୍ପ ଆପଣ ପାଇଯିବେ। ଟାୟାର କଣ୍ଡିସନ ଭଲ ଅଛି। କମର୍ସିଆଲ ରେଜିଷ୍ଟ୍ରେସନ ସିଆଜ କେବେର ଗାଡ଼ି?
ପେପର ଡକ୍ୟୁମେଣ୍ଟ ଅଛି ମଧ୍ୟ। 2016 ମଡେଲ ଗାଡ଼ି ଅଛି।
16 ମଡେଲ ଅଛି। ଓକେ, ତ ଫାର୍ଷ୍ଟ ଓନର ଗାଡ଼ି ରହିଛି?
ଫାର୍ଷ୍ଟ ଓନର ଗାଡ଼ି ଅଛି।
କେତେ price?
5.5 ଅଛି।
5.5 ଅଛି।
5.5 କଲିଂ ଅଛି।
ତାପରେ ଅନ୍ ଟେବୁଲ ନେଗୋସିଏସନ ଆପଣଙ୍କର ହେଇପାରିବ। ମାରୁତି ସିଆଜ ଆପଣଙ୍କର ଏଇଟା ଡିଜେଲ ନା ପେଟ୍ରୋଲ ଭେରିଏଣ୍ଟ ରହିଲା?
ଡିଜେଲ।
Diesel variant.
Diesel.
ତାମାନେ ମାଇଲେଜ ଭଲ ଦେଖିବ।
ମାଇଲେଜ ଆପଣଙ୍କୁ
ତ ସେଡାନ ଗାଡ଼ି ଯିଏ ସିଆଜ ଖୋଜୁଛନ୍ତି, କାହିଁକିନା ମାରୁତିର ଟିକେ କଣ କହିଲେ ମେଣ୍ଟେନାନ୍ସ ଟିକେ କମ ଅଲଗା ଅପେକ୍ଷା। ସମସ୍ତେ ଜାଣନ୍ତି ମାରୁତିର ମେଣ୍ଟେନାନ୍ସ କମ। ତ ତେଣୁକରି ଆଗ ଡିଜେଲ ଭାରିଏଣ୍ଟ ସିଆଜ ସେଡାନ ଅଛି, ଭଡ଼ା ପାଇଁ ଆପଣ ୟୁଜ୍ କରିପାରିବେ। ଓକେ, ଠିକ ଅଛି। ତ ବର୍ତ୍ତମାନ ଆମେ ସତ୍ୟ ଭାଇଙ୍କୁ ବିଦାୟ ଦେବା। Thank you so much.
Thank you, thank you.
ପୁଣି ବାପୁନ ଭାଇକୁ ଆମେ ସ୍ୱାଗତ କରିଦେବା ଆମର ନେକ୍ସଟ ଗାଡ଼ି ପାଖକୁ। ବାପୁନ ଭାଇ, thank you so much. ତ ବର୍ତ୍ତମାନ ଆସିଗଲା ଅଲ୍ଟୋ K10।
K10।
କେବେର ଗାଡ଼ି ରହିଛି?
2020 ମଡେଲ ରହିବ। ଅଟୋମେଟିକ ମଡେଲ ରହିବ।
ଅଟୋମେଟିକ ମଡେଲ, ଫାର୍ଷ୍ଟ ଓନର ଗାଡ଼ି।
ଫାର୍ଷ୍ଟ ଗାଡ଼ି, ଭିଏକ୍ସଆଇ ଅଛି।
ଭିଏକ୍ସଆଇ ଅଛି।
VXI।
Kilometre କେତେ କଣ ଚାଲିଛି?
ଗାଡ଼ି ଚାଲିଛି 42।
42,000 କିଲୋମିଟର।
42,000
ତ ଭାଇ କହିବି ଟିକେ ଗାଡ଼ିର କଣ୍ଡିସନ ଦେଖି ଦିଅନ୍ତୁ, ପାଖକୁ ଟିକେ ପଳେଇ ଆସିବା। ତ ବର୍ତ୍ତମାନ ଟାୟାର କଣ୍ଡିସନ ବଢିଆ କଣ୍ଡିସନ ଟାୟାର ପାଇଯିବେ, ଉପରେ ରୁଫ୍ ରେଲ୍ ପାଇଯିବେ। ତାପରେ ଆପଣ ଦେଖନ୍ତୁ ଏପଟ ସାଇଡ୍ରେ ମାନେ ଡୋରରେ ମଧ୍ୟ ଟିକେ ଜରି ଫିଲିଂ ଅଛି ସ୍ଲୋ ଲାଇଟଲି। ଆଉ ପଛପଟେ ଆପଣ ଦେଖିବେ ଗାର୍ଡ ଅଲରେଡି ଲାଗିଯାଇଛି। ତ ଅଲ୍ଟୋ K10 VXI ଆପଣଙ୍କର କେବେ ଇୟର?
2020ର।
2020ର ଗାଡ଼ି।
20ର, ଅଟୋମେଟିକ ପାଇବେ।
ଅଟୋମେଟିକ।
ସିଟି ଭିତରେ ଚଲେଇବା ପାଇଁ କମ୍ଫର୍ଟେବଲ।
ମାଇଲେଜ ମସ୍ତ।
ମାଇଲେଜ 20-22।
ମେଣ୍ଟେନାନ୍ସ ବି ନାହିଁ। କେତେ price?
ମେଣ୍ଟେନାନ୍ସ ନାହିଁ। Maruti ତ ମେଣ୍ଟେନାନ୍ସ ନାହିଁ, ଜିରୋ।
କେତେ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ଅଛି 3.20।
3 ଲକ୍ଷ 20, ତାପରେ on table negotiation.
On table Negotiation।
Okay, ତ ଆମ ସହିତ ବାପୁନି ଭାଇ ଅଛନ୍ତି। ନେକ୍ସଟ ଆମେ ପଳେଇ ଆସିବା ମାରୁତିର ୱାଗନର ଗୋଟେ ଆମର ରହିଲା ମେରୁନ୍ କଲର ଗାଡ଼ି, 05 ରେଜିଷ୍ଟ୍ରେସନ, କଟକ।
କଟକ, OR number ଅଛି।
କେବେର ଗାଡ଼ି?
2011 ମଡେଲ ଅଛି।
11 ମଡେଲ ଅଛି।
11 VXI, first owner.
First owner.
First owner ଗାଡ଼ି।
କେତେ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ଅଛି ଲକ୍ଷେ 70।
ଲକ୍ଷେ 70, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରେ। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଆଉ ଗୋଟେ ଅଲ୍ଟୋ K10।
K10, VXI K10।
K10।
2019 model.
19 model.
Model।
Kilometre କେତେ?
ଗାଡ଼ି ଚାଲିଛି 43 ଚାଲିଛି, ଜେନୁଇନ।
43,000 ଜେନୁଇନ।
ଜେନୁଇନ ଚାଲିଛି। ଟ୍ୟାକ୍ସି ନମ୍ବର ଆପଣଙ୍କର ରହିବ। ଭଡ଼ା ପର୍ପଜ ପାଇଁ ଟ୍ୟାକ୍ସି ନମ୍ବର ରହିବ।
ଯଦି ଓଲାରେ ଆପଣ ଉବେରରେ ଲଗେଇବା ପାଇଁ ଚାହୁଁଛନ୍ତି, ଛୋଟ ଗାଡ଼ି, ସ୍ମଲ୍ ଗାଡ଼ି ଯୋଉଟା ମାଇଲେଜ ଭଲ ଥିବ, ତାହେଲେ ତାକୁ ଏଇ ଗାଡ଼ି ଆପଣ ନେଇକି ଯାଇପାରିବେ। କେତେ ପ୍ରାଇସ୍ ରଖିବା ଗାଡ଼ି?
ପ୍ରାଇସ୍ 2.70 ଅଛି।
2 ଲକ୍ଷ 70।
70 ଅଛି।
ତାପରେ ଅନ୍ ଟେବୁଲ ଗାଡ଼ି ଆଜ୍ଞା 20+ ମାଇଲେଜ ରହିବ, ଭଲ ଗାଡ଼ି।
On table
ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ବୋଲେରୋର ଆମର 7 ସିଟର ଗାଡ଼ି, କମର୍ସିଆଲ ରେଜିଷ୍ଟ୍ରେସନ ଅଛି, ଯୋଉଟାକି ଟାୟାର କଣ୍ଡିସନ ବଢିଆ ରହିଛି। ଇୟର କେବେ ରହିଛି ଗାଡ଼ି?
19ର ଅଛି ମଡେଲର, SLXଟା।
19ର SLX model ଆପଣ ଦେଖିବେ। ତ ବର୍ତ୍ତମାନ ଫାଷ୍ଟ ଓନର ଗାଡ଼ି ରହିଲା?
ଫାଷ୍ଟ ଓନର ଗାଡ଼ି ପାଇବେ।
କିଲୋମିଟର କେତେ କଣ ଚାଲିଛି?
59 ଚାଲିଛି।
ଓକେ, ଠିକ ଅଛି। କେତେ ପ୍ରାଇସ୍ ରଖିବା ଗାଡ଼ିର?
ଗାଡ଼ିର ଅଛି ସେ 6.70 ଅଛି ପ୍ରାଇସ୍।
6 ଲକ୍ଷ 70 ଅଛି। ତାପରେ on table Commercial registration ଆପଣଙ୍କର ଅଛି।
On table ବସିଲେ negotiation।
ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିଲା, ଆମ ପାଖରେ ବର୍ତ୍ତମାନ ସୁଇଫ୍ଟ ପଳେଇ ଆସିଲା। ଗୋଟେ ବଢିଆ କଣ୍ଡିସନର ସୁଇଫ୍ଟ ଆପଣ ଦେଖିବେ, ରେଡ୍ କଲର ଗାଡ଼ି ରହିଛି, ଯୋଉଟା ଆକ୍ଚୁଆଲି ଡୁଆଲ ଟୋନ୍ ରହିବ, ବ୍ଲାକ୍ red colour.
Dual tone
Okay, ଗାଡ଼ି କେବେ ରହିଛି?
ଗାଡ଼ି ରହିଛି 2019ରେ ରହିବ।
19।
ZXI ZDI plus ଅଛି, ଡିଜେଲ ଭର୍ସନ ରହିବ।
ଡିଜେଲ ଭର୍ସନ।
ପୁରା ଟପ୍ ମଡେଲ ଗାଡ଼ି ରହିବ।
ଓକେ, ଠିକ ଅଛି। ଫାଷ୍ଟ ଓନର ଗାଡ଼ି ଆମର?
ଫାଷ୍ଟ ଓନର ଗାଡ଼ି ଆପଣ ପାଇବେ।
ଓକେ, କିଲୋମିଟର କେତେ କଣ ଚାଲିଛି ଭାଇ?
ଏଇଟା ଚାଲିଛି ଆପଣଙ୍କର 45 ଚାଲିଛି।
45,000 କିଲୋମିଟର। ଆଲୟ ହ୍ୱିଲ୍ ମଡେଲ ଆପଣ ରହିଲା, ପ୍ରୋଜେକ୍ଟର ହେଡଲ୍ୟାମ୍ପ ରହିଗଲା। ଆପଣ ଦେଖନ୍ତୁ, ବଢିଆ କଷ୍ଟମାଇଜ କରାହେଇଛି। ଦେଖନ୍ତୁ ଉପରେ ବ୍ୟାକ୍ ଡୁଆଲ ଟୋନ୍ ହେଇଛି, ସ୍ପଏଲର ଲାଗିଛି, ରେନ୍ ଭାଇଜର ଅଛି।
ଡୁଆଲ ଟୋନ୍ ବି ହେଇଛି।
ତାପରେ ପଛପଟେ ଦେଖନ୍ତୁ, ଆମର କ୍ରୋମ୍ ବଦଳରେ ଆପଣ ବ୍ଲାକ୍ କଲର ପୁରା ଗାର୍ଡ ଲାଗିଛି ପଛପଟେ। ଆଉ ପଛପଟେ ଦେଖନ୍ତୁ ଆପଣ ହ୍ୱିଲ୍ର କଲର ବି ଆପଣ ଡାଇମଣ୍ଡ କଟର ବ୍ଲାକ୍ ଆଲୟ ହ୍ୱିଲ୍ ରହିବ କମ୍ବିନେସନରେ। କେତେ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ରହିବ 6.70 ଅଛି ପ୍ରାଇସ୍। ଅନ୍ ଟେବୁଲ ଆପଣ ନେଗୋସିଏସନ ହେଇପାରିବ। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତାପରେ ଆପଣ ମାଇଣ୍ଡ ସେଟ୍ କରି।
ରେଡି। ବାପୁନି ଭାଇ ଆମ ସହିତ ଅଛନ୍ତି। ତ ନେକ୍ସଟ ଗାଡ଼ି ଆସିଲା ଆମ ପାଖରେ ସୁଇଫ୍ଟ ଡିଜେଲ ଭାରିଏଣ୍ଟ ରହିଲା, ଫାଷ୍ଟ ଓନର ଗାଡ଼ି, ZDI plus.
ZDI ଅଛି।
ଜେଡିଏଚ୍।
ZDH।
ତ ଗାଡ଼ି ରହିଲା First owner.
2015 ମଡେଲ। First owner ଗାଡ଼ି ରହିବ।
କେତେ କଣ ପ୍ରାଇସ୍ ରଖିବା ଗାଡ଼ି?
3.70 ଅଛି ପ୍ରାଇସ୍।
3.70 ଲକ୍ଷ ଅଛି, ତାପରେ ନେଗୋସିଏସନ ହେଇପାରିବ।
ଅନ୍ ଟେବୁଲ ଆପଣ ବସନ୍ତୁ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ବୋଲେରୋ 7 ସିଟର।
7 ସିଟର।
କେବେର ଗାଡ଼ି ରହିଛି?
BS6, 2021 model. 21 December.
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 Kilometre କେତେ ଅଛି ଏଠି?
କିଲୋମିଟର ଚାଲିଛି ଆର 39 ଚାଲିଛି, ଜେନୁଇନ।
39,000।
39,000।
ମାତ୍ର 39,000।
39,000 ମାତ୍ର।
ଟାୟାର କଣ୍ଡିସନ ମଧ୍ୟ ବଢିଆ ଅଛି। କେତେ ପ୍ରାଇସ୍ ରଖିବା ଗାଡ଼ିର?
ଗାଡ଼ି ପ୍ରାଇସ୍ ଅଛି 8.5 ଅଛି।
8.5 ଲକ୍ଷ ଅଛି, ତାପରେ Commercial registration, down payment obviously ଅଧିକା ଲାଗିବ।
ଅନ୍ ଟେବୁଲ ବସେ ନେଗୋସିଏସନ ହେଇପାରିବ।
ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ପରେ ସ୍କର୍ପିଓ, ଦମଦାର ଗାଡ଼ି, ମହିନ୍ଦ୍ରାର S3 model.
S3 model. 9 seater ରହିବ, S3 model. ଗାଡ଼ି 8.5 ପ୍ରାଇସ୍ ଅଛି। ଗାଡ଼ି 59 ଚାଲିଛି, ଜେନୁଇନ କଣ୍ଡିସନ।
ଜେନୁଇନ ଚାଲିଛି।
ଜେନୁଇନ ଚାଲିଛି।
60,000 ଭିତରେ ଅଛି ଗାଡ଼ି।
60,000 ସମଥିଙ୍ଗ।
ଓକେ, ତ ଗାଡ଼ି ଇୟର କେବେ?
2019ର ରହିବ।
19ର ଗାଡ଼ି।
19।
Okay, S3 model.
S3 model.
ତ ଲାଷ୍ଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ବର୍ତ୍ତମାନ ଆମେ ଅଛୁ ମା ତାରିଣୀ ଅଟୋ ଡିଲ୍ସରେ, ଯୋଉଟା ପୁରୀ ବାଇପାସ ରୋଡରେ ଅଛି। ଏବେ ଶୋ ଷ୍ଟପର ଆସିଗଲା ଆମ ପାଖରେ ହଣ୍ଡାର ଆମେଜର ସେଡାନ ଗାଡ଼ି।
Sedan, diesel.
Diesel ଅଛି।
ଡିଜେଲ।
କେବେ କଣ ଗାଡ଼ି ରହିଛି?
2020ର ଅଛି।
2020ର।
20ର।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, 6.5 ପ୍ରାଇସ୍ ଅଛି।
6.5 ପ୍ରାଇସ୍।
ଟେବୁଲ ଆପଣ ବସିଲେ ହେଇପାରିବ।
ନେଗୋସିଏସନ ହେଇପାରିବ। ଓକେ, ଠିକ ଅଛି। ତ ଭାଇମାନେ, ଆମେ ଥିଲୁ ମା ତାରିଣୀ ଅଟୋ ଡିଲ୍ସ, ଯୋଉଟା ପୁରୀ ବାଇପାସ ରୋଡରେ ଅଛି। ଆମ ସହିତ ପୁରା ଟୋଟାଲ ଟିମ୍ସ ଅଛନ୍ତି ମା ତାରିଣୀ ଅଟୋ ଡିଲ୍ସର। ତ ଆମ ସହିତ ବାପୁନି ଭାଇ, ସତ୍ୟ ଭାଇ, ବିଜୟ ଭାଇ, ଆହୁରି ବହୁତ ଜଣ ଆମ ସହିତ ଯୋଡ଼ି ହେଇକି ଥିଲେ। ଯୋଉମାନେ ଆସୁଛନ୍ତି, ନମ୍ବର ଫ୍ଲାସ୍ ଅଛି, ସେ ନମ୍ବର ଆପଣମାନେ କଲ୍ କରିଦିଅନ୍ତୁ। ହ୍ୱାଟ୍ସଆପରେ କ୍ୟାଟଲଗ ପାଇଯିବେ। Finance, all Odisha finance?
All Odisha finance.
Finance, okay. Insurance ନଥିଲେ ଇନ୍ସୁରାନ୍ସ କରିଦେବା।
ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ କରିକି ଦେବୁ। ବାସ୍, ଦିୱାଲି ପାଇଁ ଅଫର ହଉ, ଟାଙ୍କି ଫୁଲ କରି ତେଲଟା ଦେବୁ।
ଟାଙ୍କି ଫୁଲ ତେଲରେ ଆପଣ ଓଡ଼ିଶା ବୁଲନ୍ତୁ ମା ତାରିଣୀ ଅଟୋ ଡିଲ୍ସରୁ ଗାଡ଼ି ନେଇକି।
ନେଇକି।
ତ ପୁଣି ଦେଖା ହବା ନେକ୍ସଟ ସଲିଡ ଭିଡିଓରେ ମା ତାରିଣୀ auto deals. Thank you so much.